ଫ୍ୟାନ୍ ବା ପ୍ରଶଂସକଙ୍କ ଭିତରେ ଯଥେଷ୍ଟ ଉତ୍ସାହ ଏବଂ ବିରାଟ କୋହଲିଙ୍କୁ ଦେଖିବା ପାଇଁ ଆମେ ଦେଖୁଛେ ବେଙ୍ଗାଲୁରୁରେ ବର୍ତ୍ତମାନ ପ୍ରବଳ ଭିଡ଼। ଏ ହେଉଛି ବେଙ୍ଗାଲୁରୁର ଚିତ୍ର, ଯେତେବେଳେ ଆରସିବି 18ତମ ସଂସ୍କରଣର ବିଜେତା ହୋଇଛି ଏବଂ ଟ୍ରଫି ଧରି ବେଙ୍ଗାଲୁରୁ ଫେରୁଛି, ସେ ସମୟର ଏ ହେଉଛି ଦୃଶ୍ୟ। ଅଗଣିତ ଫ୍ୟାନ୍, ପ୍ରଶଂସକ ସମସ୍ତେ ଅପେକ୍ଷାରେ ଅଛନ୍ତି ନିଜ ପ୍ରିୟ ଖେଳାଳିଙ୍କୁ ଅତି ନିକଟରୁ ଦେଖିବା ପାଇଁ, ତାହା ପୁଣି ଟ୍ରଫି ସହିତ। ଏବଂ ଆରସିବି ଚାମ୍ପିୟନ ହେବା ପରେ ବର୍ତ୍ତମାନ ପ୍ରଶଂସକଙ୍କ ଭିତରେ ଆହୁରି କ୍ରେଜ୍ ବଢ଼ିଯାଇଛି। ଆମେ ସମସ୍ତେ ଜାଣିଛେ, ପୂର୍ବରୁ 2009, 2011 ଏବଂ 2016ରେ ଆଇପିଏଲ୍ ଫାଇନାଲ ଯାଇଥିଲେ ମଧ୍ୟ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ପାଇଁ ଟ୍ରଫି ହାତେଇବା ସମ୍ଭବ ହୋଇନଥିଲା ଏବଂ ପ୍ରତିଥର ଆରସିବିକୁ ନିରାଶାର ସାମ୍ନା କରିବା ପାଇଁ ପଡ଼ୁଥିଲା। ତା ସହିତ ଫ୍ୟାନ୍ଙ୍କ କିନ୍ତୁ ବିଶ୍ୱାସ ଥିଲା କି ଦିନେ ନା ଦିନେ ଆରସିବି ନିଶ୍ଚୟ ବିଜେତା ହେବ ଏବଂ ଟ୍ରଫି ପାଇବ। ଏବଂ ଶେଷରେ ଗତକାଲି ସନ୍ଧ୍ୟା ବା ରାତି ସେ ସଂଯୋଗ ଆଣିଦେଇଥିଲା। ଆରସିବି ପ୍ରଥମ ଥର ପାଇଁ ଆଇପିଏଲ୍ ଇତିହାସରେ ଟ୍ରଫି ଜିତିଥିଲା ଏବଂ ବିଜେତା ହୋଇଥିଲା। ଏବଂ ତାପରେ ଆଜି ବାଙ୍ଗାଲୋର ପ୍ରତ୍ୟାବର୍ତ୍ତନ କରିଛି ସମ୍ପୂର୍ଣ୍ଣ ଦଳ। ଏବଂ ଦଳ ବାଙ୍ଗାଲୋର ଫେରିବା ପରେ ବିଭିନ୍ନ ଜାଗାରେ ଯଥେଷ୍ଟ ମାତ୍ରାରେ ଭିଡ଼, ବିଭିନ୍ନ ବିଲ୍ଡିଂ, ବିଭିନ୍ନ କୋଠା, ଏସବୁ ଜାଗାରେ ଅନେକ ପ୍ରଶଂସକ ବା ଫ୍ୟାନ୍ ଅଛନ୍ତି ଏବଂ ନିଜ ପ୍ରିୟ ଖେଳାଳିଙ୍କ ଟିକେ ଝଲକ ପାଇବା ପାଇଁ ସମସ୍ତେ ଆଶା ବାନ୍ଧିଛନ୍ତି। ଏବଂ ଏ ହେଉଛି ବାଙ୍ଗାଲୋରର ଚିତ୍ର। ଏବଂ ଗୋଟିଏ ପଟେ ଆମେ ଦେଖୁଛେ ସାରା ବାଙ୍ଗାଲୋର ଆଜି ଗୋଟିଏ ପ୍ରକାର ଚଳଚଞ୍ଚଳ। ବିଭିନ୍ନ ଜାଗାରେ ବା ଏୟାରପୋର୍ଟରେ ମଧ୍ୟ ଟିମ୍ ଯେତେବେଳେ ପହଞ୍ଚିଥିଲା, ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତାପରେ ପରେ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି ଏବଂ ଫ୍ୟାନ୍ ବା ପ୍ରଶଂସକ ଆପଣ ଦେଖୁଥିବେ ଗୋଟିଏ ପ୍ରକାର ଜନସମୁଦ୍ରର ଭ୍ରମ ସୃଷ୍ଟି କରୁଛି ବାଙ୍ଗାଲୋରରେ, ଯେଉଁଠି ଅନେକ ମାତ୍ରାରେ ଜନସାଧାରଣ ବା ଲୋକେ, ଆରସିବିର ଫ୍ୟାନ୍ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଖେଳାଳିଙ୍କୁ ଅପେକ୍ଷା କରିଛନ୍ତି, ଅର୍ଥାତ୍ ଖେଳାଳିଙ୍କର କିଛିଟା ଝଲକ ପାଇବା ପାଇଁ। ତା ସହିତ ସମସ୍ତଙ୍କ ନଜରରେ ରହିଛନ୍ତି ବିରାଟ କୋହଲି। 18ର ସଂଯୋଗ ସହିତ 18ତମ ସଂସ୍କରଣରେ ବିରାଟ କୋହଲି ବା ଆରସିବି ଚାମ୍ପିୟନ ହୋଇଛି। ଏବଂ ତାପରେ ବିଭିନ୍ନ ଜାଗାରେ ଆମେ ଗତକାଲି ରାତିରେ ହିଁ ଦେଖିଥିଲେ ବା ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଲିବ୍ରେସନ୍ ଜାରି ରହିଥିଲା। ଏବଂ ଆଜି ଟିମ୍ ଯେତେବେଳେ ବାଙ୍ଗାଲୋର ପହଞ୍ଚିଥିଲା, ଏୟାରପୋର୍ଟରେ ଏଭଳି କିଛି ଢଙ୍ଗରେ ସ୍ୱାଗତ କରାଯାଇଥିଲା। ଡିକେ ଶିବକୁମାରଙ୍କ ଠାରୁ ଆରମ୍ଭ କରି ଅନେକ ବରିଷ୍ଠ ରାଜନେତା ଉପସ୍ଥିତ ଥିଲେ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍କୁ ସ୍ୱାଗତ କରିଛନ୍ତି। ମୋ ସହଯୋଗୀ ଗୌତମ ଅଛନ୍ତି। ଗୌତମ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ବାଙ୍ଗାଲୋରରେ? କାରଣ ଜନସମୁଦ୍ରର ଚିତ୍ର ଆମେ ଦେଖୁଛେ ଏବଂ ଫ୍ୟାନ୍, ପ୍ରଶଂସକ ଯେଉଁମାନଙ୍କର ଅପେକ୍ଷା ଥିଲା, ସେ ଅପେକ୍ଷାର ମଧ୍ୟ ଅନ୍ତ ଘଟିଛି ଏବଂ ବାଙ୍ଗାଲୋର ବା ଆରସିବିକୁ ଆସିଛି ଆଇପିଏଲ୍ ଚାମ୍ପିୟନ୍ସ ଟ୍ରଫି।
ଦେଖନ୍ତୁ ବିଭୁ, ସେଇ ସମୟକୁ ଅପେକ୍ଷା ଥିଲା ଯେତେବେଳେ ବିରାଟ କୋହଲି ଯେତେବେଳେ ଟ୍ରଫି ଧରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କର୍ଣ୍ଣାଟକରେ ବେଙ୍ଗାଲୁରୁରେ ଚିତ୍ର ସମସ୍ତଙ୍କ ପାଇଁ ନିଆରା ଦୃଶ୍ୟ ରହିଛି, କାହିଁକିନା ଦୀର୍ଘ 18ତମ ସଂସ୍କରଣରେ ବେଙ୍ଗାଲୁରୁ ମ୍ୟାଚ୍ ଜିତିବା ଏବଂ ଟ୍ରଫି ଧରିବା, ତା ସହିତ ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ଯେଉଁ ପ୍ରଶଂସକ ମାନେ ରହିଛନ୍ତି ସେମାନଙ୍କ ପାଇଁ, ଏବଂ ସେମାନେ ପ୍ରକୃତରେ ଚାହୁଁଥିଲେ ଯେ ବେଙ୍ଗାଲୁରୁ ହିଁ ମ୍ୟାଚ୍।